ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ କରି ଠକୁଥିଲେ ସାଇବର ଲୁଟେରା। ମୋ ସ୍କୁଲର ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ କରୁଥିଲେ ଅଭିଯୁକ୍ତ। ଏହି ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସାଇବର ଥାନା। 60 ଜଣଙ୍କଠାରୁ ଚାକିରି ଦେବା ନାଁରେ ଅଭିଯୁକ୍ତ ଠକେଇ କରିଥିବା ସୂଚନା ମିଳିଛି। ଭରତପୁରରୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 2 ଲକ୍ଷ ଟଙ୍କା, 2ଟି ଲ୍ୟାପଟପ୍ ସହ ଡେସ୍କଟପ୍, 13ଟି ମୋବାଇଲ ଜବତ କରିଛି। Bank chequebook, ATM card, fake seal stamp ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ ହୋଇଛି। ଜୁଲାଇ 12 ତାରିଖରେ ମୋ ସ୍କୁଲ ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ନକଲି ୱେବସାଇଟ୍ ପ୍ରସ୍ତୁତ କରି ଆଶାୟୀଙ୍କୁ ଠକୁଥିଲେ ସାଇବର ଲୁଟେରା। ପୁଲିସ କମିଶନରଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିଥିଲେ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍। ଏହି ନକଲି ୱେବସାଇଟ୍ରେ ମୋ ସ୍କୁଲ officer data entry operator, peon, office assistant ଇତ୍ୟାଦି ପୋଷ୍ଟ ପାଇଁ ନକଲି ବିଜ୍ଞାପନ ଦେଇଥିଲେ ସାଇବର ଠକ। ଚାକିରି ପାଇଁ ଆଶାୟୀଙ୍କଠୁ ମୋଟା ଅଙ୍କର ଅର୍ଥ ମଧ୍ୟ ଦାବି କରୁଥିଲେ। ମୋ ସ୍କୁଲ ଅନଲାଇନ୍ ନାଁରେ ପ୍ରସ୍ତୁତ ହୋଇଥିଲା ଏହି ନକଲି ୱେବସାଇଟ୍।
ଗତ 12/7/23ରେ ଆମ ସାଇବର ପିଏସ୍ରେ ଗୋଟେ ଅଭିଯୋଗ ହେଇଥିଲା କି କିଛି ବ୍ୟକ୍ତି ମୋ ସ୍କୁଲ ଅଭିଯାନ ନାମରେ ଫେକ୍ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରି ନାଁରେ ଠକେଇ କରୁଛନ୍ତି ବୋଲି। ସେଇ ଆଧାରରେ ଆମର ସାଇବର ପିଏସ୍ କେସ୍ ନମ୍ବର 58/23 ହେଇଥିଲା। ତଦନ୍ତ ସମୟରେ ତଥ୍ୟ ଆଉ ପ୍ରମାଣର ଆଧାର ଅନୁସାରେ ଆମେ 3 ଜଣ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛୁ। ତଦନ୍ତ ସମୟରେ ଜଣାପଡ଼ିଥିଲା କି ସେମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିପୁଳ ପରିମାଣର ପଇସାର ଠକେଇ କରୁଥିଲେ।
କେତେ ଜଣ ଠାରୁ ଠକେଇ କରିଛନ୍ତି? କ'ଣ ସବୁ ଚାକିରି ଦେବା ପାଇଁ କହିଥିଲେ?
ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ ସେମାନେ ତାଙ୍କୁ ଆଶା ଦେଖାଉଥିଲେ। କେତେ ଲୋକଙ୍କ ଠାରୁ ଠକେଇ କରିଛନ୍ତି ତାହା ତଦନ୍ତର ପରିସରଭୁକ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ଆମମାନେ ତାଙ୍କଠାରୁ ପାଖାପାଖି 2 ଲକ୍ଷ ଟଙ୍କା ରିକଭରି କରିଛୁ। ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଆଉ ଫେକ୍ ଡୁପ୍ଲିକେଟ୍ ଜିନିଷ ମଧ୍ୟ ତାଙ୍କଠାରୁ ଜବତ କରାହେଇଛି। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ଏହି ଅଭିଯୁକ୍ତମାନଙ୍କ ଦ୍ୱାରା ଠକେଇର ଶିକାର ହେଇଛନ୍ତି।
ସାର୍, ଯୋଉ 3 ଜଣ ଗିରଫ ହେଇଛନ୍ତି, ଖାଲି ମୋ ସ୍କୁଲର ଫେକ୍ ଆଇଡି କରୁଥିଲେ ନା ଆହୁରି କିଛି ସେଇଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି ଯୋଉଥିରେ ସେ ଫେକ୍ ୱେବସାଇଟ ଖୋଲିଥିଲେ?
ବର୍ତ୍ତମାନ ସୁଦ୍ଧା ତ ତଦନ୍ତରୁ ଆମେ ମୋ ସ୍କୁଲର ଠକେଇ ସମ୍ବନ୍ଧରେ ଯାହା ପ୍ରମାଣ ପାଇଛୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଆଉ କୌଣସି ପ୍ରକାର ଠକେଇରେ ବି ମଧ୍ୟ ସେମାନେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ।
ସାର୍, ଯୋଉ 3 ଜଣ, ସେମାନେ କିଏ? ସେମାନେ କ'ଣ କରନ୍ତି?
ପ୍ରକୃତରେ ତ ବର୍ତ୍ତମାନ ସେମାନେ ଠକେଇ କାମ ହିଁ କରୁଥିଲେ। ତାଙ୍କର ପ୍ରକୃତ କାମ କ'ଣ ସେଇଟା ତଦନ୍ତ ଆମେ ଆହୁରି କରୁଛୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ସାର୍, ଏମାନେ କେମିତି ଗୋଟିଏ ସରକାରୀ ୱେବସାଇଟକୁ ଫେକ୍ କରୁଥିଲେ? ଏମାନଙ୍କ ସହିତ ଆଉ କିଛି ମାନେ ସରକାର କିମ୍ବା ଯୋଉ ଅଛି 5T under ମୋ ସରକାର ଅଛନ୍ତି, ସେମାନଙ୍କ କିଛି ଲିଙ୍କ ଅଛି କି?
ଏସବୁ ତଦନ୍ତର ପରିସରଭୁକ୍ତ ରହିଛି। ବର୍ତ୍ତମାନ ସ୍ତରରେ ସବୁ କହିବା ଟିକେ ପ୍ରିମେଚ୍ୟୁର ରହିବ। ପରବର୍ତ୍ତୀ ସମୟରେ ଆମେ ଆଉ ଟିକେ ଯେତେବେଳେ ଆଉ ଅଧିକ ପ୍ରମାଣ ପାଇବୁ, ଆମେ ଆଉ ଟିକେ ସର୍ଟନ୍ ହେଇପାରିବୁ କ'ଣ ପ୍ରକୃତରେ ଏମାନେ ଆଉ କ'ଣ କେଉଁ କେଉଁ ଜିନିଷରେ ଠକେଇ କରୁଛନ୍ତି।
ସାର୍, କେବେଠାରୁ ଏମିତି ଠକେଇ କରୁଥିଲେ ମାନେ?
ଯାହା ଅଭିଯୋଗ ଆସିଛି, ଗତ 6 ମାସ ହେଲା ଏଗୁଡ଼ା ସବୁ ସେମାନଙ୍କ ଦ୍ୱାରା ଚାଲିଥିଲା। ସେଟା ତ ସେମାନେ ମିଥ୍ୟା ପ୍ରଲୋଭନ ଦେଖାଉଥିଲେ। ତାଙ୍କୁ ଆହୁରି ଏକ୍ଜାମିନ୍ କଲେ ଜଣାପଡ଼ିବ କିପରି ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, କେଉଁପରି ଭାବରେ ସେମାନେ ତାଙ୍କୁ ଠକେଇ କରୁଥିଲେ।
ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାହେବ?
ସବୁଗୁଡ଼ା ତଦନ୍ତ ପରିସରଭୁକ୍ତ ରହିଛି।
ସାର୍, ଅଲଗା ଟଙ୍କା ସବୁ କୋଉଠି ସେ କ'ଣ କୋଉଠି ବିନିଯୋଗ କରୁଛନ୍ତି ନା କିଛି ଏନ୍ଜୟ କରୁଛନ୍ତି ନା କୋଉଠି ଖର୍ଚ୍ଚ?
ସେଥିପାଇଁ ଆମର ପ୍ରୟାସ ଚାଲିଛି। ଆମେ ଆହୁରି ଚାହୁଁଛୁ କି ଚେଷ୍ଟା ବି ଚଲେଇଛୁ କେତେ ଆଉ ବେଶୀରୁ ବେଶୀ ଆମେ ତାଙ୍କଠୁ ରିକଭରି। ସବୁ ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ସ୍ତରରେ ସବୁ କିଛି କହିବା ଠିକ୍ ହେବ ନାହିଁ। ରିମାଣ୍ଡରେ ନିହାତି ଯଦି ଦରକାର ଆବଶ୍ୟକତା ପଡ଼ିବ, ନିହାତି ଆମେ ରିମାଣ୍ଡରେ ଆଣିକି ଆହୁରି ଏକ୍ଜାମିନ୍ ତାଙ୍କୁ କରିବୁ।
ସାର୍, ଯୋଉ ଲାପଟପ୍ ଆଉ ଡେସ୍କଟପ୍ ଜବତ କରାଯାଇଛି, ତା ଭିତରେ କ'ଣ ସବୁ ଥିଲା? ମାନେ କେମିତି ସେମାନେ ଅପରେଟ୍ କରୁଥିଲେ?
ଯେହେତୁ ସବୁଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସବୁଗୁଡ଼ା ଆମେ ଆପଣଙ୍କ ସାମ୍ନାରେ ଖୋଲାଖୋଲି କହିପାରିବୁନି। ଯେତେବେଳେ ଆମେ ପୁରା ଗୋଟେ ସେଇ ଏଭିଡେନ୍ସ ଆକାରରେ ହିଁ ତାଙ୍କୁ ଆରେଷ୍ଟ କରାହେଇଛି, ନ କହିଥିଲେ କେମିତି କ'ଣ?
ସେମାନେ ଚାକିରି ଦେଇଛନ୍ତି?
କେଉଁଟା?
ଚାକିରି କାହାକୁ ଦେଇଛନ୍ତି କି?
ଚାକିରିର ପ୍ରତିଶ୍ରୁତି କହୁଛି, ଠକେଇ ଜିନିଷ ହେଇଛି ନା, ଚାକିରିର ଠକ ନାଇଁ। ବର୍ତ୍ତମାନ ଆମେ ଆହୁରି ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସ୍ତରରେ କହିବା କିଛି ଠିକ୍ ରହିବ।
ସାର୍, ଏ ପର୍ଯ୍ୟନ୍ତ ଯୋଉମାନେ ଚାକିରି କିମ୍ବା ଯୋଉମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ କିଛି ଅଭିଯୋଗ କଲେଣି କି?
ଅଭିଯୋଗ ଆଧାରରେ ହିଁ ତ କେସ୍ ହେଇଛି ନା, ଅଭିଯୋଗ ଆଧାରରେ ହେଇଛି। ଅଭିଯୋଗ ସମୟରେ ବିଭିନ୍ନ ଲୋକଙ୍କୁ ଆମେ ଏକ୍ଜାମିନ୍ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।